ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ସବେ ଭଲରେ ଅଛୁଁ। ତ ଆଜ ହେଇଗଲା ବୁଧବାର। ଏଇଟା ବୁଧବାର ଦିନର ସକାଳର ଟାଇମ୍ ହଉଛେ ଆଉ ମୁଇଁ ବନଉଛେଁ ଏଇଟା ନାସ୍ତା। ଆଉ ନିନି ଗଲାନ ସ୍କୁଲ, ବଡ଼ ନିନି, ଆଉ ଏଇଟା ମୁଇଁ ନାସ୍ତା ବନଉଛେଁ। ତାପରେ କିନି ଆଜ ଘର ବି ଧୁଆ ଧୁଇ କରବାର୍ ଅଛେ, ଯେନ୍ଟାକି ସବୁ କାଲ୍କେ ତ ଝରାଝୁରି କରିଦେଇଛେଁ, ବାକି ଆଜକା ଧୁଆ ପୁଛା ବାକି ଅଛେ। ତ ଧୁଇ ଧୁଆ ଦେମି ଆଜକା ଆଉ କାଲ୍କେ ଖାଏମା ନୂଆ। ତ ଏଇଟା ମୁଇଁ ବନଉଛେଁ ପରଠା ଆଉ ଶୁଖା ରୁଟି ବନାବି ଭାବୁଥିଲି, ବେଲେ ବାପା ପରଠା ଖାଏସନ୍, ତ ପରଠା ବନେଇ ଦେସି ଏକ ଚୁପିଆ ସମସ୍ତଙ୍କର୍ ଲାଗି ବୋଇଲି। ଆଉ ସବକର୍ ଲାଗି ମୁଇଁ ଏଇଟା ତିନ୍ କୁନିଆ ପରଠା ବି ବନେଇ ଦଉଛେଁ। ଆଉ ଏଇଟା ଦେଖୁନ୍, ଚାହା ନାସ୍ତା କରିକିରି କିନି ମୁଇଁ ରନ୍ଧାବଢ଼ା ବି ସାରି ଦେଇଥିଲି ନ ମୋର୍। ଆଉ ରାନ୍ଧି ରୁନ୍ଧାକିରି ଭାତ, ଦାଏଲ୍, ତୁନ୍ ଯାହା ବି ଥିଲା କିନି ସବୁ ମୁଇଁ ଆମର୍ ମଝି ରୁମ୍ନେ ରଖିଦେଇଛେଁ। ତ ଏଇଟା ମୁଇଁ ସବୁ ସାମାନ ପତର୍ ତଲ୍କେ ଉତରେଇ ଦେଇଛେଁ, ଯେନ୍ଟାକି ଥାଲି, ଗିନା, ଖୁରି, ଗ୍ଲାସ୍, ଡେକ୍ଚି, ଗଞ୍ଜ, କୁକର୍ ଯାହା ଥିଲା କିନି ଆମର୍ ଇ ଖୁରି ଗିନା ରଖା ର୍ୟାଙ୍କ ଥିକେ, ତ ସବୁ ମୁଇଁ ତଲ୍କେ ଉତରେଇ ଦେଇଛେଁ। ହେଟା ବି ଭଲ୍ କରି ଧୁଆ ମଜା କର୍ମି ଆଉ ରଖ୍ମି। ତ ସବୁ ସଫା କରବାର୍କେ ଲାଗ୍ସି ନୂଆଖାଇ ଦିନ, ଯେନ୍ଟାକି ଯେନ୍ଟା ସଫା ଥିଲେ ବି ଟିକେ ଧୁଇ ଧୁଆ କରି ରଖ୍ବାର୍ ଲାଗି ପଡ଼୍ସି। ତ ମୁଇଁ ହେଥିର୍ ଲାଗି ସବୁକେ ତଲ୍କେ ଉତରେଇ ଦେଇଛେଁ ଆଉ ସେଠି ମାନକେ ବି ପାଏନ୍ ଟିକେ ଟିକେ ବି ମୁଇଁ ମାରି ଦେଇଛେଁ। ଆଉ ଏଇଟା ମୁଇଁ ଖୁରିଗିନା ରଖା ର୍ୟାକ୍କେ ସରଫ ଟିକେ ଦେଇକିରି କିନି ବ୍ରସ୍ ଦିଟା ମୁଇଁ ମାଜି ଦଉଛେଁ, ଭଲ୍ କରି ମାଜି ଦଉଛେଁ, ମାନେ ସଫା କରି ଦଉଛେଁ ଏଇଟା କହୁତନ। ଆଉ ଲାଇନ୍ କିନି ଅପ୍ ଡାଉନ୍ ଅପ୍ ଡାଉନ୍ ହଉଥିଲା କେନ୍ତା ଯେ, ଏଥିର୍ଲାଗି ଘାଏ ଅନ୍ଧାର ଦିଶୁଛେ, ଘାଏ ଉଙ୍କିଆ ଦିଶୁଛେ, ହେନ୍ତି ଇଏ। ଆଉ ଏଇଟା ମୁଇଁ କିନି ରନ୍ଧା ଘର୍ ଷ୍ଟାର୍ଟ କରଲି ବେଲେ କିନି ହଜବେଣ୍ଡ ନି ଆସିଥେଇନ। ତାପରେ ଫୋନ୍ କରିଥିଲେ, ମୁଇଁ ଟିକେ ପଛେ ଆସ୍ମି କହିକିରି, ତ ନି ଆସିତେ। ତାପରେ ନାସ୍ତା ବି ଖାଇ ଆଏସନ୍ ଯେନ୍ଟାକି, ତ ନି ଆସିଥେଇ। ତ ଏଇଟା ମୁଇଁ ଧୁଆ ଧୁଇ କରିକିନି ରେକ୍କେ କିନି ଟିକେ ଶୁଖବାର୍ ଲାଗି ଦେମି ଆଉ ହେତ୍କେ ବାକି ଖୁରିଗିନାକେ ଧୁଇ ଧୁଆ କରି ହେଥି ରଖ୍ବି ନ। ଆଉ ଏଇଟାକେ କିନି ଖୁରିଗିନା ରଖା ରେକ୍କେ ଖୁଲ୍ଲେ ବି ହେସି, ବାକି କେତେ ଖୁଲୁଥିବି ଆଉ ଫେର୍ ଲଗଉଥିବି ବୋଲିକିରି ମୁଇଁ ହେଇଥିନ ପାଏନ୍ ପୁନା ମାରିଦେସି, ହେଇଥିନ ପାଏନ୍ ନିଥରି ଯିସି। ତାପରେ ଏଇଟା କିନି ମୁଇଁ ଗ୍ୟାସ୍ ଚୁହ୍ଲାକେ ବି ଭଲ୍ କରି ସରଫ ଥି ମାଜି ମୁଜା ଦଉଛେଁ। ଆଉ ସିଲିଣ୍ଡର ନୁ କିନି ଗ୍ୟାସ୍ ଚୁହ୍ଲାକେ ମୁଇଁ ନି ଖୁଲି, ମତେ ନି ଆସେ, ଡର୍ ଲାଗ୍ସି ଖୁଲବାର୍ ଲାଗି। ତ ମୁଇଁ ଏଇଟା କିନି ହେଇନେନ ମାଜି ଧୁଇ ଦଉଛେଁ। ଆଉ ଏଇଟା ହେତ୍କେ ସ୍ଲାବ୍ ପୁରା ଯେନ୍ ଅଛେ, ତେଲ୍ ତୁଲା ଚିଟ୍ ହେଇଥିଲା, ପୁରା ଚିଟ୍ ହେଇଯାଇଥିଲା ତେଲ୍ ଚିଟ୍ କେତନି କେତେ। ତ ମୁଇଁ ହେଲେ ଟିକେ ସରଫ ଟିକେ କିନି ସେ ଷ୍ଟିଲ୍ର ବ୍ରସ୍ ଯେନ୍ ଥିସି କିନି ବାସନ ମଜା, ହେତିକି ମୁଇଁ ପୁରା ରେତି ରେତି ଧୁଇ ଦଉଛେଁ। ଆଉ ଦେଖୁନ୍, ଏଇଟା ସାଇଡ଼୍ ଆଡ଼େ ଯେନ୍ତାକି ଆଡ଼ଜଷ୍ଟମେଣ୍ଟ ଲାଗିଛେ, ହେନେକା ପୁରା ଅଣ୍ଡାର ଖୋପଲି ଗଦା ହେଇଛେ କେତନି କେତେ। ତ ହେନ୍ତା ମୋର୍ ଖାଲି ଛାଡ଼ିକିରି କିନି ଯଦି ଘରେ ଯିଏ ବି ଅଣ୍ଡା ପୋଡ଼ାସନ୍ କିନି, ତ ହେନେ ହିଁ ଥୁଇ ଦେସନ୍। ବାହାରେ ଅଛେ ଡଷ୍ଟବିନ୍ ଡବା, ବାକି କିନି ହେନ୍କେ ବି ଯାଇକି କଧରା ଲାଗୁଛେ ତାଙ୍କୁ, ତ ଇନେ ଥୁଇଲା ହେଇଥିସି ସେଟା। ତ ହେଟା ବି ମୁଇଁ ସଫା କରବାର୍ ଅଛେ ମତେ, ତ ସଫାସଫି କରିଦେମି ହେଟିକେ। ଆଉ କିନି ମୁଇଁ ଭଏସ୍ ଓଭର୍ ଦେଲା ବେଲେ କିନି ଏଇଟା ଘିଡ଼ଘିଡ଼ଉଛେ। ଭିଡ଼ିଓଟା ମୁଇଁ କରିଦେଇଛେ ଆଗରୁ, ବାକି କିନି ଏଡ଼ିଟିଂ କରି ନି ପାରୁଥିଲି ବୁତା କାମ ଲାଗି, ହେଥିଲାଗି ମୁଇଁ ଭିଡ଼ିଓଟା ଟିକେ ମୋର୍ ଲେଟ୍ରେ ଯାଉଛେ। ତ ଏଇଟା ମୁଇଁ ହେଇ ଦିନନ, ଯେନ୍ତାକି ଆଜ୍ ହଉଛେ ଶନିବାର, ଶନିବାର ଦିନ ମୁଇଁ ଏଇଟା ଭଏସ୍ ଓଭର୍ ଦଉଛେଁ। ତ ଆଜ୍ ଟିକେ ବର୍ଷା ହଉଛେ ଖୁବ୍ ଟେ ଆଉ ଘିଡ଼ଘିଡ଼ଉଛେ ବି, ତ ଘିଡ଼ଘିଡ଼ାବାର ଆବାଜ ବି ଆପଣମାନକେ ଶୁଭଉଥିବା ଟିକେ ଟିକେ। ତ ଦେଖନ୍ତୁ, ମୁଇଁ ଧୁଆ ପୋଛା ହେଇ ସାରିଦେଲି ରନ୍ଧା ଘରକେ। ତ ହଜବେଣ୍ଡ ବି ଇଟା ପଲେଇ ଆସିଥିଲେ ନ, ତ ତାପରେ କହିଲେ ଯେ ମୁଇଁ ହେଲେ ଦିଅ ଟିକେ ପାଏନ୍ ପୁନା ମାରି ଲାଗମି ବୋଇଲେ। ନାସ୍ତା ପତର କଲେ ନ, ତାପରେ ନାସ୍ତା ଖାଇସାରିଲେ ନ ଆଉ ପାଏନ୍ ଟିକେ ମାରି ଲାଗୁଛନ୍। ଆଉ ଏଇଟା ଦେଖୁନ୍, ର୍ୟାକ୍ ସବୁ ଧୁଇ ଧୁଆ ଦେଇଛେଁ ଆଉ ଖୁରିକିନା ବାସନ ଯେନ୍ଟାକି ତଲେ ପଡ଼ିଛେ, ଭଲ୍ ଏଇଟା ସଫାଟେ, ଅଇଁଠାଟେ ନୁହେଁ, ଭଲ୍ ଭଲ୍ଟେ। ଆଉ ଅଇଁଠାଟା ମୁଇଁ ଧୁଆ ମଜା ନି କରେ ବିଲକୁଲ ରନ୍ଧା ଘରନେ। ତ ହେଟିକେ କିନି ଭଲ୍ କରି ଧୁଇ ଧୁଆ କରି ର୍ୟାକ୍ ଥି ଏତ୍କେ ରଖ୍ବି। ଆଉ ଏଇଟା ଦେଖୁନ୍, ଭାତ ତୁନ୍ ଡବା ଡାକେନ୍ ମାଜିଲାଟା ସବୁ ଏଇଟା ଖଟ୍ ଉପରେ ମୁଇଁ ଥୁଇ ଦେଇଛେଁ। ଆଉ ରନ୍ଧା ଘର ଡେଗାମି ଯେତେବେଲେ ଶୁଖବା ଟିକେ କିନି ହେତେବେଲେ ଡେଗାମି। ଆଉ ଏଇଟା ମଝିର୍ ବଖରାକେ ବି ଧୁଇ ଧୁଆ ଦେଇଛେଁ। ଫ୍ରିଜ୍କେ ଖାଲି ଟିକେ ଧୁଇବାର୍ ଅଛି, ଫ୍ରିଜ୍ ଭିତରଟା ବାହାରଟା ତ ନିହା ଧୁଏଁ, ଧୁଇମି ହେ ଟିକେ ଫେର୍। ଆଉ ପାଏନ୍ ମାରିକିରି କିନି ସବୁ ସରଫ ଟିକେ ମୁଇଁ ଏଇଟା ସଫା ସୁତର କରିଦେଇଛେଁ। ଆଉ ଏଇଟା ପୂଜା ରୁମ୍କେ ବି ଧୋଇବାର୍ ଅଛେ, ଯେନ୍ଟାକି ନୁହେଁ ଧୁଏଁ। ଆଉ ମଝିର୍ ଘର୍ନୁ କିନି ଯେନ୍ ଫ୍ରିଜ୍ ଅଛି କିନି, ହେ ରୁମ୍ନୁ ପାଏନ୍ ମାରବ ବୋଲେ କିନି ତାର୍ ନାଲି ଅଛି ଏଇଦିକେ, ତ ଏଇଦିକେ ବାହାରସି ପାଏନ୍, ତ ସେଟା ବି ବାହାରିଛେ। ଟିଭି ମାନେ ବି ଦୁଇଟା ପଡ଼ିଛେ, ଯେନ୍ଟାକି ଖରାପ ଅଛି।
ତ ଆମର୍ ଆଗର୍ ଟିଭି, ଯେନ୍ଟାକି ମୋର୍ ଟିଭି ଆଉ ବାପା ଘରର୍ ଟିଭି, ଯେନ୍ଟାକି ପୁରୁଣାଟା, ତ ସେଟା କିନି ଏନ୍ତା ଘିର୍ ଘିର୍ ଚଢ଼ି ଚଢ଼ି କିନି ଉଡ଼ି ଯାଇଛେ ଦୁଇଟା ଟିଭି। ତ ସେଟା ପୂଜା ଘନେ ରଖିଦେଇଛୁଁ ଆମେ। ତ ସେଟା ବି ତଲେ ପଡ଼ିଛେ, ତ ସେଟା ବି ଉପରେ ରଖବାର୍ ଅଛେ। ଆଉ ହେ ଘର୍ ବି ପାଏନ୍ ମାରବାର୍ ଅଛେ, ଧୁଇବାର୍ ଅଛେ ଭଲ୍ କରି ପୂଜା ଘର୍କେ ବି। ତ କିନି ପୂଜା ଘର୍ ଧୁଇ ଧୁଆ କରି, ସବୁ ରୁମ୍ ଧୁଇ ଧୁଆ କରି କିନି ହେତ୍କେ ଦେଖୁନ୍, ଏଇଟା ମୁଇଁ ରନ୍ଧା ଘର୍କେ ପଲେଇ ଆସିଛେଁ। ଗଧା ବୁଡ଼ା କରି ସାରିକିରି ଖାନା ପିନା ମୁଇଁ ନୁହେଁ ଖାଏଁ। ତ ଇ କାମ୍କେ ପହେଲା ସାରି ଦେସିଁ ବୋଇଲି, ଆଉ ବୁତା କାମ୍ ଥିଲେ କିନି କିଛି ଖାଇବାର୍ ପିଇବାର୍କେ ବି ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି କିନି ଦେଖୁନ୍, ଇଟା ର୍ୟାକ୍ ବି ସଫା କରିଦେଲି, ଖୁରିଗିନା ବି ସବୁ ଥୁଇଦେଲି। ଆଉ ଏଇ ଟିକେ କିନି ଇ ର୍ୟାକ୍କେ ମୁଇଁ ପେପର୍ ଦସେଇକିରି କିନି ଡବା ଢାକିନ୍ ବି ଭଲ୍ କରି ରଖି ରୁଖା ଦେମି। ଆଉ ଇନେ ଯେନ୍ ଡିଆଁ ଖାଇଥିଲା କିନି, ମାଏଟ୍ ଥିଲା ଯେନ୍ ସବୁ, ତ ହେଟା ବି ସବୁ ଧୁଇ ଧୁଆ କରି ସଫା କରିଦେଇଛେଁ ମୁଇଁ। ହେତ୍କି ଆଉ ଡିଆଁ ଡୁଇଁ ନି ଲାଗତ ଲେଖେ ଲାଗୁଛେ। ଆଉ ଯଦି ଲାଗଲେ କାଁ କର୍ମା, ଆଉ ଫେର୍କେ ସଫା କରିକେ ଲାଗ୍ବା। ତ ଏଇଟା ଡବା ଢାକେନ୍ ଯାହା ଡେକ୍ଚି ପତର୍ ଭାତ୍ ତୁନ୍ ଥିଲା କିନି ସବୁ ମୁଇଁ ରନ୍ଧା ଘର୍କେ ଡେଗଉଛେଁ। ହିଟର୍କେ ବି ଜଲେଇ ଦେଇଛେଁ। ହିଟର୍କେ ଯଦି ଜଲାମି ବୋଲେ କିନି ତଲ୍ଟା ବି ଟିକେ ଶୁଖିଯିବା ଜଲ୍ଦି ଭାବୁଛେଁ। ବାକି ହିଟର୍କେ କିନି କଞ୍ଚା ହାତେ ଗୁଡ଼େ ଯଦି ଭୁଇଁଟା କଞ୍ଚା ଥିଲେ କିନି ଛିଇଁବାର୍ ଟିକେ ଡର୍ ଏ। ବାକି ଏଛେନ୍ ତ ମୁଁ ରନ୍ଧାବଢ଼ା କିଛି କର୍ବାର୍ ନାଇଁନ, ଏକଚପିଆ ମୁଇଁ ବେଲ୍ ବୁଡ଼ା ରନ୍ଧାବଢ଼ା କର୍ବି। ତ ଦେଖୁନ୍, ପୁରା ସଫା କରିଦେଲି, ଚକଚକେଇ ଦେଲି ଆମର୍ ରନ୍ଧା ଘର୍ ସବୁ, ଘର୍ ଦୁଆର୍ ସବୁ, ଡବା ଢାକେନ୍ ତ ରେଡ଼ି ହେଇଗଲା। ତ ହେତ୍କି କିନି କାଲ୍କେ ଖାଏମା ନୂଆ। ସବୁ ତ ସଫା ସୁତର୍ ହେଇଗଲା। ବାକି ଇଟା କିନି ହିଟର୍ ପାଖେ ପାଖେ ଯେନ୍ ତେଲ୍ ଛିଟକିଛେ ଇଟା, ତ ଇଟା ଖାଲି ନି ଛାଡ଼ଲା। ଇ ଟିକେ କିନି ଟିକେ ଭଲ୍ କରି କୁଡ଼ି କୁଡ଼ା କରି ଫେର୍କେ ଟିକେ ସିମେଣ୍ଟ ଲଗେଇକିରି ସଫା କଲେ ହେବା। ପୁରା ରଞ୍ଚି ଯାଇଛେ ଏଟା, ନି ଛାଡ଼ଲା। ଆଉ ଯେତେ ବାଇଲ୍ ଦେଲେ ବି ନି ଯାଏ। ତ ଦେଖ୍ମା କେବେ ଗୁଟେ କର୍ମି ଏଟା, ଏଥିରେ ବୁତା ପଛେ କର୍ମି ଧୀରେ ଧୀରେ କରି। ତ ଏଇଟା ହେତ୍କି କିନି ଦେଖୁନ୍, ସବୁକେ ଧୁଇ ଧୁଆ ଦେଇଛେଁ ବେଲେ ଟିକେ ଭିଡ଼ିଓ କରିଦେସିଁ ବୋଇଲି। ଇଟା ସବୁ ଘର୍ ରେଡ଼ି ହେଇଗଲା। ଆଉ ଇଟା ମୁଇଁ ଢୁକୁଛେଁ ପୂଜା ଘର୍କେ। ଇନେ ଗୁଟେ ସଫା ସେଟ୍ ପଡ଼ିଛେ ମୋର୍ଟା, ଯେନ୍ଟାକି ଗୁଟେ ବଡ଼ଟା ଥିସି କିନି ସଫା ସେଟ୍, ତ ଇ ଘରେ ପକେଇ ଦେଇଛେଁ। ବାହାରେ ଯଦି ପକାଲେ ସବୁ ଅବସ୍ଥା ହେଇଯିସି, ତ ଇନେ ପଡ଼ିଛେ। ବସା ବସି କେହି ନି କରୁଁ, ବାକି ସୁଚ୍ ପଡ଼ିଛେ ଏଇଟା। ଆଉ ଏଇଟା ଦେଖୁନ୍, ମୋର୍ ପୂଜା ରୁମ୍ ଯେନ୍ ଅଛେ ର୍ୟାକ୍ ଥାକ୍କେ ବି ମୁଇଁ ଏଇଟା ପେପର୍ ପୁପରା ଦୋଷେଇ ଦୁସା କରିକିନି ସବୁ ସଫା କରିଦେଇଛେଁ। ଗାଧେଇ ଆସିକିରି ପୁରା ରେଡ଼ି କରିଦେଇଛେଁ ଏଇଟା। ଆଉ ମଇଲା ବିଲକୁଲ ବି ନିନ। ତ ସର୍ଲା ଘର ଧୁଆ ପୁଛା, ନୂଆଖାଇର ବୁତା ଯାହା ଥିଲା ସବୁ କରି ମୁଇଁ ସାରିଦେଲି। ଏଇଟା ଫ୍ରିଜ୍ ରୁମ୍ ଏ, ଏଇଟା ବି ମୁଇଁ ଧୋଇ ଧୁଆ କରି ସବୁ ସଫା କରିଦେଇଛେଁ। ଆଉ ଟିକେ ଅନ୍ଧାର ଅନ୍ଧାର ଦିଶୁଥିବା, ଲାଇନ୍ ବି ଆଉଛି ଯାଉଛି। ତ ଏଇଟା ଦେଖୁନ୍, ପୁରା ସନ୍ଧ୍ୟା ଟାଇମ୍ ହେଇଗଲା, ଯେନ୍ଟାକି ଆମେ ଏଇଟା ବଜାରନୁ ଆମେ ଏଇଟା ଆସୁଛୁଁ। ଆଉ ତୁନ୍ ଶାଗ୍ ବି ନେଇକିରି ପଲେଇ ଆସିଛୁଁ ଦୁଇଟା ଝୁଲାତି। ଗୁଟେ ଝୁଲାତି ବାପା ଆନିଛନ୍, ଗୁଟେ ଝୁଲାତି ଆମେ ଆନିଛୁଁ। ଆଉ ଏଇଟା ମୁଇଁ ଗୁପଚୁପ୍ ନେଇକିରି ଆସିଛେଁ, ଯେନ୍ଟାକି ଏଇଟା ବାହାର କରୁଛେଁ। ତ ନିନିକେ ଦେଇଦେମି, ସେ ବନାବା। ଆଲୁ ଭରବା କହୁଁ, ଆଲୁ ଭରିକିରି ନି ଆନି, ଆଲୁ ଭରିକିରି ଆନିଥିଲେ କିନି ଗୁପଚୁପ୍ ସବୁ ଲେସରେଇ ଯିତିତା। ତ ଏଇଟା ଦେଖୁନ୍, ତୁନ୍ ଶାଗ୍ ସବୁ ଆନି ପକେଇଛୁଁ। ବାକି ଯେନ୍ଟା ରହିଛେ ସେଟା କାଲି ସକାଲେ ଅନା ହେବା।
ହାଏ ଫ୍ରେଣ୍ଡସ୍, ତ ସନ୍ଧ୍ୟା ଟାଇମ୍ ହେଇଗଲା। ଆମେ ଯାଇଥିଲୁ ବଜାରକେ, ବୁଧବାର ବଜାର। ତ ବାପା ଯାଇଥିଲେ ଆଗରୁ ବୁଧବାର ବଜାର, ବାକି ତୁନ୍ ଶାଗ୍ ତାମାନେ ଅଧାତି ଆଣିଥିଲେ, ସବୁ ନି ଆନି। ଆଉ ସବୁଦିନ କେନ୍ଦ୍ରି ଲେଖେ ଲାଗୁଛେ, ଆଉ ତୁନ୍ ଶାଗ୍ ଭଲ୍ କରି ନି ଆସି ବୋଇଲେ। ତ ହଜବେଣ୍ଡ ଆସିଲେ ଆଉ ଫେର୍ ଦେଖିଲେ, ତ କିଛି କିଛି ନି ଆନି କାଏଁ ତୁନ୍ ଶାଗ୍ କହିକିରି କହିଲେ। ଆଉ ଫେର୍ ଆମେ ଯାଇଥିଲୁ ଦୁଇ ଜଣ ବଜାରକେ। ତ ଯେନ୍ ଯେନ୍ଟା ଆନବାର୍ ଥିଲା ଆନଲୁ, ବାକି ମାଖନ୍ ଶାଗ୍ ଆଉ ସାରୁ ପତର୍ ହେ ଜିନିଷ୍ ଗୁଡ଼ା ଖାଲି ନି ପାଇଲୁ। ଆଉ ଲେଟ୍ ହେଇଯାଇଥିଲା ନା, ବେଲେ ସରି ଯାଇଥିଲା ନ ସବୁ। ତ କାଲି ସକାଲେକେ ଆନବେ ବାପା। ଆଉ ତ ଯେନ୍ ଯେନ୍ଟା ପାଇଲୁ ବାକି ଆଣିଛୁଁ। ଆଉ ଏଇଟା ଥୁଇଲା ହେଇଛେ, ମୁଇଁ ପଛେକା ରଖ୍ମି, ପଛେ ବୋଇଲେ କାଏଲ୍ ରଖ୍ମି, ଏଛେନ୍ ଆଉ ନି ପାରେ। ମୁଇଁ ପୁରା ବହୁତ ହଇରାଣ ହେଇଯାଇଛେଁ ଆଜ୍ ପୁରା ଦିନ ଭର୍ ପୁରା। କାଏଲ୍ ବି ହଇରାଣ ହେଲି, ଆଜ୍ ବି ପୁରା ହଇରାଣ ହେଇଯାଇଛେଁ। ଆଜ୍ ତ ମୁଇଁ ଭାତ ବି ନି ଖାଇ, କାଏଁକି 3:30 4 ବଜିଗଲା ଆମର୍ ଗଧା ବୁଡ଼ା କରୁନ୍ କରୁନ୍। ତ ଘର୍ ଧୁଆ ଧୁଇ ଏତ୍କିଟେ କର୍ନୁ ସବୁ ବେଲେ କିନି ମୁଇଁ ତ ହଜବେଣ୍ଡ ଥିଲେ ବେଲେ କରି ଲାଗଲେ, ନାହେଲେ ଏକ୍ଲା ମୁଇଁ କେଜାନି ପାରିଥିତି କି ନିଜେ ହେତ୍କି। ତ ହେଥିଲାଗି ବହୁତ ହେତେବେଲେ କାଣା ଖାଏମି ଆଉ 4:30 ବଜିନିକେ ତ ନି ଖାଇମି ଭାତ, ଏକ ଚୁପିଆ ରାତି ଖାଏମି ବୋଇଲି। ତ ବଜାରକେ ବି ଯିମା ବୋଇଲେ ବି ନି ଯା କହିକିରି ମନା କରୁଥିଲି। ବାକି ଚାଲ କାଣା କାଣା ହେଲେ ଆନବ ବୋଲିକିରି ବେଲେ ଗୁପଚୁପ୍ ଟିକେ ଏଇଟା ନେଇକିରି ଆସିଛୁଁ। ତ ନିନି ମାନେ ବନଉଛନ୍ ଏଟା, ଖାଇମି ଯାଉଛେଁ ଦୁଇ ତିନିଟା। ଆଉ ରନ୍ଧା ବି ମୁଇଁ ଏଇଟା ବସେଇ ଦେଇଛେଁ, ଛୋଟେ ଡେକ୍ଚି ଦିଟା ବସେଇଛେଁ। ଆଉ ଆମେ ତ ଖାଇନି, ତାର୍ ବାପା ବି ଖାଇନି କି ମୁଇଁ ବି ଖାଇନି। ତ ଏଇଟା ଥୁଇଲା ହେଇଛେ ଭାତ ସକାଲରଟା, ତ ଆମେ ଖାଇଦେମୁ ସକାଲରଟା, ଆଉ ବାକି ମାନେ ଖାଇବେ ଗରମ ଭାତ। ତ ହେନ୍ତି ଏ।
ତ ଚାଲୁନ୍, ମୁଇଁ ଗୁପଚୁପ୍ ଦୁଇ ତିନିଟା ଖାଇସି, ନିନି ମାନେ ବନଉଛନ୍, ଆଉ ହେତ୍କି ଭିଡ଼ିଓକେ ବି ମୁଇଁ ଇନ ରଖ୍ବି। ହେଲା। ନିନି ଖସରି ଯାଉଛେ ପୁରା ସିଆଡ଼େ। ତ ନିନି ବନେଇଛେ ଏଇଟା, ଆଲୁ ଭରିଦେଲାନ ଗୁପଚୁପ୍ ଟିକେ। ତ ଚାଲୁନ୍ ଖାଏମା ଗୁପଚୁପ୍। ଗୁପଚୁପ୍ ତ ସବକେ ପସନ୍ଦ, ଆସୁନ୍ ଖାଇ ପକାବେ କାହା କାହାକେ ମନ ଅଛି ହେଲେ। ଆଉ ଏଇଟା ଦେଖୁନ୍, ବେଡ୍ ହେଲେ ମୁଇଁ ପୁରା ରେଡ଼ି କରିଦେଇଛେଁ, ସଜେଇ ଦେଇଛେଁ ପୁରା ବେଡ଼ସିଟ୍ ଫେଡ଼ସିଟ୍ରେ। ଆଉ ଇ ବେଡ଼ସିଟ୍ଟା ଖୁବ୍ ଦିନ କାଚିକି ରଖିଥିଲି, ବାକି ମୁଇଁ ନି ଦଶଉଥାଇ, ମଇଲା ହେଇଯିବ। ବର୍ଷା ମାସ ଥିଲା କିନି ବେଲେ କଚା ଉଦା ହେଇକିରି ଉପରେ ଚଢ଼ି ଯିସନ୍ ବେଲେ ଭଲ୍ ନାଇଁ ଲାଗେ। ତ ଏଇଟା ଆଜକା ଲଗେଇ ଦେଇଛେଁ ବେଡ଼ସିଟ୍ ଫେଡ଼ସିଟ୍ ସବୁ। ଖାଲି ମୋର୍ କିନି ଇ ର୍ୟାକ୍ଟା ବାକି ରହିଗଲା, ଯେନ୍ଟାକି ମୁଇଁ ସଫା କରି ନି ପାରଲି। ତ ଏଇଟା ଖାଲି ଟିକେ ରହିଯାଇଛେ, ଦେଖ୍ମି କାଲ୍ ସକାଲେ ହେବା ବେଲେ, ନାଇହେଲେ ଆଜି ରାତି ହେବା ବେଲେ କରବି, ଆଉ ନାଇହେଲେ ଥିବା, ଆଉ କାଁ କରମି ହେନ୍ତେ। ଆଉ କେତନି ଟିକେ ଗରମ ଲାଗୁଛେ ଗଲା। ଆଉ ଘର୍ ଧୁଇଛୁଁ ବେଲେ କିନି ପୁରା ଗୁଲଗୁଲେଇ ଯାଉଛେ ଘରଟା ପୁରା, କେତେ ଗରମ ଲାଗୁଛେ। ତ ହେନ୍ତେ ଇଏ ଚାଲୁନ୍, ମୁଇଁ ହେଲେ ଖାଇ ପକାସି ଗୁପଚୁପ୍। ଆଉ ଭିଡ଼ିଓକେ ବି ମୁଇଁ ଇନ ଏଣ୍ଡ କରସି। ଆଶା କରୁଛେଁ ଆଜିର ଭିଡ଼ିଓଟା ଭଲ୍ ଲାଗିଥିବା। ଯଦି ଭିଡ଼ିଓ ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେମା ଫିର୍ ନେକ୍ସଟ ଭିଡ଼ିଓରେ, ତବ ତକ ରହିଲି, ବାଏ।